କୁଆଖାଇ ନଦୀରେ ଭାସି ଦୁଇ ଛାତ୍ର ନିଖୋଜ ଘଟଣା। ଜଣକୁ ଉଦ୍ଧାର କଲା ଓଡ୍ରାଫ ଟିମ୍। ଅନ୍ୟ ଜଣେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ବାଲିଅନ୍ତା ଇନ୍ଦ୍ରପାଳ ସାଇ ମନ୍ଦିର ନିକଟରେ ଚାରିଜଣ ସାଙ୍ଗ ଗାଧୋଇବା ବେଳେ ଭାସିଗଲେ ଦୁଇ ଜଣ। ଭୁବନେଶ୍ୱର ମହିଳା ଥାନାରୁ ଚମ୍ପଟ ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଜଳଖିଆ ଖାଇବା ବାହାନାରେ ଚମ୍ପଟ ମାରିଥିଲା ଭଦ୍ରକର ଅଭିଯୁକ୍ତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହୋଇଛନ୍ତି ମହିଳା ଥାନାର ଦୁଇ କର୍ମଚାରୀ। ସାଇବର ଅପରାଧରେ ଲାଗିବ ରୋକ। ଅଦୃଶ୍ୟ ଠକଙ୍କୁ ଚେକ୍ ଦେବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ପାଠ ପଢ଼ିଲେ କମିଶନରେଟ୍ ପୋଲିସ। ଠକଙ୍କ ପ୍ରଲୋଭନରେ ନ ପଡ଼ିବାକୁ ପରାମର୍ଶ। ଖୁବ୍ ଶୀଘ୍ର ରେଭେନ୍ସା ହଷ୍ଟେଲ ବିବାଦର ସମାଧାନ। ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଲେ ଭିସି। ସିନେଟ୍ ବଡି ଗଠନ ପାଇଁ ଚାଲିଛି ପ୍ରକ୍ରିୟା। ସେପଟେ ଅଧ୍ୟାପକଙ୍କ ସମର୍ଥନରେ ବାହାରିଲା ପୂର୍ବତନ ଛାତ୍ର ସଂସଦ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ହସ୍ତତନ୍ତ ପ୍ରଦର୍ଶନୀ ଉଦ୍ଘାଟନ କଲେ ରାଜ୍ୟପାଳ। ଲାଗିଛି 150ରୁ ଅଧିକ ଷ୍ଟଲ୍। ମନମୋହୁଛି ହସ୍ତତନ୍ତ ଶାଢ଼ୀ ସାଙ୍ଗକୁ ବିଭିନ୍ନ ସାମଗ୍ରୀ। ଡିମାଣ୍ଡରେ ଟସର ଶାଢ଼ୀ ଏବଂ ଲାଖ ଗହଣା।